ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ବିଧାୟିକାଙ୍କ ଜୀବନ। ଡିଭାଇଡରକୁ ପିଟିଲା କାର, ଗାଡ଼ି ହେଲା ଚୁନା। ଛଟପଟ ହୋଇ ମରିଗଲେ ବିଧାୟିକା। ଘଟିଲା ଭୟଙ୍କର କାର ଦୁର୍ଘଟଣା। ଦୁର୍ଘଟଣାରେ ଛଟପଟ ହୋଇ ଚାଲିଗଲା ବିଧାୟିକାଙ୍କ ପ୍ରାଣ। ସଡ଼କ ଦୁର୍ଘଟଣାରେ ବର୍ତ୍ତମାନ ଅନେକ ଅମୂଲ୍ୟ ଜୀବନ ଚାଲିଯାଉଛି। ସତେ ଯେମିତି ରାସ୍ତାରେ ଯମ ଲୁଚି ରହୁଛି ଜୀବନ ନେବା ପାଇଁ। ଏହି କିଛି ଦିନ ମଧ୍ୟରେ ଅନେକ ସ୍ଥାନରେ ଭୟଙ୍କର ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ଏକ ଦୁର୍ଘଟଣା ଘଟି ଜଣେ ବିଧାୟିକାଙ୍କ ଜୀବନ ଯାଇଛି। ସିକନ୍ଦରାବାଦ କଏଣ୍ଟରୁ ବିଧାୟିକା ଥିବା ଲାସିଆ ନିଜ ଗାଡ଼ିରେ ଯାଉଥିବା ବେଳେ ସଂଗାରେଡ୍ଡି ଅମିନପୁର ମଣ୍ଡଳ ଅଞ୍ଚଳର ରିଙ୍ଗ ରୋଡରେ ତାଙ୍କ କାର ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଗୁରୁତର ଥିଲା ଯେ ବିଧାୟିକା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଡ୍ରାଇଭର ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେଲେଙ୍ଗାନା ରାଜନୀତିରେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଲାସିଆ ନନ୍ଦିତା। ତେଲେଙ୍ଗାନାରୁ ପ୍ରଥମ ଥର ବିଧାୟିକା ହୋଇଥିଲେ ଲାସିଆ ନନ୍ଦିତା। 2016ରେ କାଭାଡ଼ିଗୁଡ଼ାର କର୍ପୋରେଟର ଭାବେ ଲାସିଆ କାମ କରୁଥିଲେ। ତାଙ୍କ ବିଧାୟକ ବାପା ଜି ସାୟାନଙ୍କ ମୃତ୍ୟୁ ପରେ ସେ ରାଜନୀତିରେ ପାଦ ଦେଇ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।